ଡାକ୍ତର ଆସିବା ପୂର୍ବରୁ ରୋଗୀଟି ମରିଯାଇଥିଲା। ଓହୋ, ତାମାନେ ଏଥିରେ ଦୁଇଟା ଜିନିଷ ଅଛି। ରୋଗୀ ମରିଯାଇଛି, ତାପରେ ଯେ ଡାକ୍ତର ଆସିଛନ୍ତି। ଓହୋ, ତାମାନେ ପାଷ୍ଟରେ ଆମେ ଦୁଇଟା ଘଟଣା କହୁଛୁ। ତ ମନେ ରଖିଥିବେ, ଯେତେବେଳେ ପାଷ୍ଟରେ ଦୁଇଟା ଆକ୍ସନ୍ ହେଉଛି, ତାହେଲେ ଯେଉଁଟା ନିୟରେଷ୍ଟ ହେବ ସେଇଟା ସିମ୍ପଲ୍ ପାଷ୍ଟ, ଆଉ ଯେଉଁଟା ଟିକେ ପୁରୁଣା ଥିବ ସେଇଟା ହେଲା ସାର୍ ପାଷ୍ଟ ପରଫେକ୍ଟ। ଏଠି ରୋଗୀ ଆଗ ମରିଛି, ତାମାନେ ଆମର ଆରମ୍ଭ ହେବ the patient had died. The patient କ'ଣ ମରିଯାଇ ଅଛି ତ ମରିଯାଇଥିଲା, not ଯାଇଛି, ମରିଯାଇଥିଲା। The patient had died. Doctor ଆସିବା ପୂର୍ବରୁ, ବିଫୋର୍ ଡକ୍ଟରଟା ହେବ simple past. The doctor arrived. ଓହୋ, ଆଦେହରେ ଦୁଇଟା ଜିନିଷ ଅଛି। The patient had died, ଆଗ ପେସେଣ୍ଟ ମରିଛି, ତାପରେ ଯାଇ ଡକ୍ଟର ଆସିଛନ୍ତି। ତାମାନେ ପେସେଣ୍ଟ ଓଲ୍ଡର ଆକ୍ସନ୍, ପୁରୁଣା ଆକ୍ସନ୍, ଆଉ ଡକ୍ଟର ତାପରେ ଆସିଛନ୍ତି, ମାନେ ଆମ ପ୍ରେଜେଣ୍ଟକୁ ଟିକେ କନେକ୍ଟ କରୁଛି ସେଇଟା। ଯେଉଁଟା ମାନେ ପୁରା ପଛ ହେଇଥିବ ସେଇଟା ପାଷ୍ଟ ପରଫେକ୍ଟ, ଯେଉଁଟା ତାପରେ ହେଇଛି ସେଇଟା ହେବ ସିମ୍ପଲ୍ ପାଷ୍ଟ। ଆଚ୍ଛା, ମୁଁ ଯଦି କହୁଛି ମୁଁ ଘରେ ପହଞ୍ଚିଲା ବେଳକୁ ମା ଶୋଇପଡ଼ିଥିଲେ, how will say in English? Put the comments. English Media follow କରନ୍ତୁ, ଇଂରାଜୀ ଶିଖନ୍ତୁ, ଭିଡ଼ିଓ ଏକୁଟିଆ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।